ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କର ଅନ୍ୟ ଏକ ଉପହାର ହେଉଛି ଯେ ଆଜି ସକାଳ ଖବରକାଗଜରେ ପ୍ରକାଶ ପାଇଛି, 29,000 ଖାଲି ଥିବା ପଦବୀ ପୂରଣ କରାଯିବ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ। କିନ୍ତୁ ତା ପୂର୍ବରୁ ଜାଣି ରଖିବା ଦରକାର ଯେ ରାଜ୍ୟ ସରକାର ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପୂରଣ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ ଏବଂ ଯାହାର ପରୀକ୍ଷା ମଧ୍ୟ ହୋଇଥିଲା, କିନ୍ତୁ ଫଳାଫଳ ଏପର୍ଯ୍ୟନ୍ତ ଘୋଷଣା କରାଯାଇନି କିମ୍ବା ମାନ୍ୟବର ହାଇକୋର୍ଟଙ୍କର ଚୂଡ଼ାନ୍ତ ରାୟ ମଧ୍ୟ ଏପର୍ଯ୍ୟନ୍ତ ଆସିନି। ତାହେଲେ ରାଜ୍ୟ ସରକାର ପୁଣି ଥରେ 6025ଟି ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଯାଉଛନ୍ତି। ଶିକ୍ଷା ବିଭାଗର ସଚିବ ଏସ୍ ଆଶ୍ୱସ୍ତି କହିଥିଲେ, ଯଦି 20,000 ଶିକ୍ଷକ ପ୍ରକ୍ରିୟା ନିଯୁକ୍ତି ପ୍ରକ୍ରିୟା ସମାପ୍ତ ହୋଇଯାଇଛି। ତାଙ୍କୁ ପ୍ରଶ୍ନ ଯେ ସମାପ୍ତ କିପରି ହେଇଛି? ଫଳାଫଳ ତ ଏପର୍ଯ୍ୟନ୍ତ ଘୋଷଣା ହେଇନି, ମେରିଟ୍ ଲିଷ୍ଟ ପିଲା ପାଇନାହାନ୍ତି କିମ୍ବା ଜଏନିଂ ମଧ୍ୟ ପାଇନାହାନ୍ତି। ତାହେଲେ କେଉଁ ପ୍ରକାର ଭାବରେ ତୁମେ ଘୋଷଣା କରିଦେଉଛ ଯେ 20,000 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଘୋଷଣା ସରିଯାଇଛି ବା ପ୍ରକ୍ରିୟା ଶେଷ ହେଇଯାଇଛି? ତେଣୁ ଇଏ ଗୋଟେ ସରକାରଙ୍କର ନୂଆ ଡ୍ରାମା କହିଲେ ଅତ୍ୟୁକ୍ତି ହେବନି ଯେ 6025ଟି ପଦବୀ ନିଯୁକ୍ତି ହେବ। ଏବେ ଯେଉଁ 20,000 ପଦବୀ ନିଯୁକ୍ତି କରୁଛନ୍ତି, ସେ 20,000 ପଦବୀକୁ ହିଁ ପୂରଣ କରିନାହାନ୍ତି ପ୍ରଥମେ ବା ପ୍ରଥମ ମେରିଟ୍ ଲିଷ୍ଟରେ କେବଳ 10-12 ହଜାର ମେରିଟ୍ ଲିଷ୍ଟ ବା ମେଧାବୀ ଛାତ୍ରଙ୍କର ତାଲିକା ପ୍ରକାଶ କରାଯାଇଛି ବା ଯେଉଁମାନେ କ୍ୱାଲିଫାଇ ହେଇଛନ୍ତି ଏକ୍ଜାମ୍, ସେମାନଙ୍କର ନାମ ପ୍ରକାଶ କରାଯାଇଛି। କିନ୍ତୁ ଆହୁରି 8000 ପିଲାଙ୍କର ନାମ ମଧ୍ୟ ଆସିନି ସେଥିରେ। ତେଣୁ କେଉଁ ପ୍ରକାର ଭାବରେ 20,000 ଶିକ୍ଷକଙ୍କର ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତାର ନିଯୁକ୍ତି ପ୍ରକ୍ରିୟା ଫଳାଫଳ ଘୋଷଣା ହେଇଛି ବା ପ୍ରକ୍ରିୟା ସମାପ୍ତ ହେଇଛି, ସେଇଟା ଗୋଟେ ବଡ଼ ପ୍ରଶ୍ନ ହେବେ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ପ୍ରଶ୍ନ ହେଉଛି ଯେ 6025ଟି ପଦବୀ ପୁଣି ଥରେ ଶିକ୍ଷକମାନଙ୍କ ପାଇଁ ବାହାରିବ। କେବଳ ଶିକ୍ଷକମାନଙ୍କ ପାଇଁ ନୁହେଁ, ତା ସହିତ ବିଭିନ୍ନ ବିଭାଗରେ ମୋଟ ଉପରେ 29,700 ପାଖାପାଖି ତୁମର ଯେଉଁ ଖାଲି ଥିବା ପଦବୀ ନିଯୁକ୍ତି କରାଯିବ, ଯେଉଁଥିରେ କି ତୁମର ଆର୍ଆଇ, ଅମିନ ପାଇଁ ମଧ୍ୟ ବିଭିନ୍ନ ଭ୍ୟାକେନ୍ସି ଯେଉଁ ଚାଲିଛି OSSSC ତରଫରୁ, ତାହା ମଧ୍ୟ ପୂରଣ କରାଯିବ। ଏହି ପ୍ରକାର ବିଭିନ୍ନ ବିଭାଗରେ 29,700 ଖାଲି ପଦବୀ ତୁମର ପୂରଣ କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ସୂଚନା ମିଳିଛି।